ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର, ହିନ୍ଦୀ ସଂସ୍କୃତ ବହିର ଦଶମ ପାଠ ସଂଖ୍ୟା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ ଦେଖ, ତୁମ ବହିରେ ଚିତ୍ର ଦିଆହେଇଥିବ। ଏକମ ଲେଖିବ, ଏକମ, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ, ସାତକୁ ସପ୍ତ ଲେଖିବ ହେଲା, ଅଷ୍ଟ, ନବ, ଦଶ। ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଏକଂ ଦେ ପଠତ ସର୍ବେ ତ୍ରୀଣି ଚତ୍ୱାରି ପିବଦ୍ୱାରି ପଞ୍ଚ ଷଟ୍ କରାଭଂ ଫଟ୍ ସପ୍ତ ଅଷ୍ଟ ଦୁଷ୍ଟ ନଷ୍ଟ ନବଦଶ ସ୍ମିତଂ ହସ ଶ୍ରେଣୀଗୃହେ ଉପବିଶ। ତାପରେ ପଢ଼ିବ। ଏଠି ଦେଖ, ମୁଁ ଓଡ଼ିଆରେ ଲେଖିଦେଇଛି, ଦେଖିକି ଲେଖିବ। ତାପରେ ନମ୍ବର ଏଟା ଦିଆହେଇଛି ଦେଖ, ଚିତ୍ର ପଶ୍ୟତୁ ସଂଖ୍ୟା ଲିଖତୁ। ଚିତ୍ର ଦେଖ, ସଂଖ୍ୟା ଲେଖ। 1, 2, 3, 4, 5 ଲେଖିବ। 5 ତିନିଟା ଅଛି, ତ୍ରୀଣି। 1, 2, 3, 4, 5, 6, 7, 8, ଅଷ୍ଟ। ତାପରେ ଗଣିବ ଆଉ ଲେଖିବ ହେଲା। ଦେ ଦୁଇଟି ଅଛି, ଦେ। ଚାରିଟି ଅଛି, ସରି, ହଁ, ଚତ୍ୱାରି। ନଅଟି ଅଛି, ନବ। ଦଶ, ସରି, ଏକ ଗୋଟିଏ ଅଛି, ଏକମ। 1, 2, 3, 4, 5, 6, 7, ନାଇଁ କି? ସପ୍ତ। ତାପରେ ଅଛି ଛଅଟି, ଷଟ୍। ତାପରେ ନମ୍ବର 2। ନମ୍ବର 2ରେ ଦିଆହେଇଛି ପିଲାମାନେ, ଚିତ୍ରଂ ପଶ୍ୟତୁ ସଂଖ୍ୟା ୟଜତୁ। ଚିତ୍ର ଦେଖ, ସଂଖ୍ୟା ଯୋଡ଼, ଯୋଡ଼ିବ। ଦେଖ, ଫାଷ୍ଟ କେତୋଟି ଅଛି? 1, 2, ଏଇଟା ଦେଖ, ଗଣି ଦିଅ। 1, 2, 3, 4, 5, 6, 7, 8, 9, 10। 10ଟି ଅଛି, 10 ସହିତ ଗାଳେଇବ। ତାପରେ ଅଛି ପାଞ୍ଚଟି, 5। ତାପରେ ଦୁଇଟି ଅଛି, 2 ସହିତ ଯୋଡ଼। ତାପରେ ଛଅଟି ଅଛି। ତାପରେ ଅଛି କେତୋଟି? ଚାରୋଟି, ଚାରି କାହିଁ? ତାପରେ ଏପଟେ ଦେଖ, 3 3 6 1 7, 7ଟି ଅଛି। ସରି, 7ଟି। ତାପରେ ତିନୋଟି ଅଛି। ତାପରେ ଗଣି ଦିଅ, 3 3 6 7 8 9। ତାପରେ 3 3 6 2 8। ତାପରେ ଅଛି ଗୋଟିଏ। ଏମିତି ଯୋଡ଼ିବ ହେଲା। ତାପରେ ଲେଖିବ। ମୁଁ କହିଦେଉଛି, ତମମାନେ ଲେଖିନେବ ହେଲା। ଲେଖିବ ଏକଂ ଛତ୍ରମ୍, ଗୋଟିଏ ଛତା ଅଛି, ଏକମ୍ ଛତ୍ରମ୍। ଦେ ବୀଣେ, ଦୁଇଟି ବୀଣା ଅଛି, ଦେ ବୀଣେ। ତାପରେ ତିନି ଲେଖିବ ତ୍ରୀଣି ଫଲାଣି, ତ୍ରୀଣି ଫଲାଣି। ତାପରେ ଚାରି, ଚାରି ଲେଖିବ ଚତ୍ୱାରି ପୁଷ୍ପାଣି, ଚତ୍ୱାରି ପୁଷ୍ପାଣି, ଫୁଲ। ତାପରେ ପାଞ୍ଚରେ ପଞ୍ଚ ଫଲାଣି, ଫଳ ଅଛି ନା କି, ପାଞ୍ଚ ଫଲାଣି। ତାପରେ ଛଅରେ ଷଟ୍ ମୁସ୍କା, ଷଟ୍ ମୁଷକା। ତାପରେ 7, ସପ୍ତ ବିହଗାଂ, ସପ୍ତ ବିହଗାଂ। ତାପରେ 8ରେ ଅଛି ଅଷ୍ଟମୀନା, ଅଷ୍ଟମୀନା। ତାପରେ ନବମରେ ଅଛି ନବ ରସଗୋଲକାଣି, ନବ ରସଗୋଲକାଣି। ତାପରେ 10ରେ ଅଛି 10 ମରିଚାନି, 10 ମରିଚାନି। ତାପରେ ନମ୍ବର 3, ସଂଖ୍ୟା ପଶ୍ୟତୁ ଅକ୍ଷରେଣ ଲିଖତୁ। ସଂଖ୍ୟା ଦେଖ, ଅକ୍ଷରରେ ଲେଖ। ଯଥା ଏକ, ଦେଖ ଏକ ଲେଖା ହେଇଛି, ଅକ୍ଷରରେ ଲେଖା ହେଇଛି ଏକମ। ସେମିତି ଏକମ, ଦେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, 10। ତାପରେ 4 ନମ୍ବରରେ ଦିଆହେଇଛି ଅଙ୍କରେ ଲେଖତୁ, ଅଙ୍କରେ ଲେଖ। ଦେ ଅଙ୍କରେ ଲେଖିଲି ଦେଖ, ପଞ୍ଚ, ତ୍ରୀଣି, ଏକମ, ତାପରେ ଚତ୍ୱାରି, 10, ଅଷ୍ଟ, ଷଟ୍, ସପ୍ତ, ନବ। ଏପଟେ ଦେଖ ପିଲାମାନେ, ଓଡ଼ିଆରେ ଲେଖା ହେଇଛି, ଦେଖିକି ଲେଖିନିଅ। ତାପରେ ନେକ୍ସଟ ନମ୍ବରରେ କୁହାହେଇଛି ପରସଂଖ୍ୟା ବତାତୁ, ପରବର୍ତ୍ତୀ ସଂଖ୍ୟା କୁହ। ଏକମ, ଏକମର ପରବର୍ତ୍ତୀ ସଂଖ୍ୟା ହେଉଛି ଦେ, ତ୍ରୀଣିର ଚତ୍ୱାରି, ପଞ୍ଚର ଷଟ୍, ସପ୍ତର ଅଷ୍ଟ, ଅଷ୍ଟ ନବର 10। ତାପରେ ଦିଆହେଇଛି ତୁମ ପାଇଁ କାମ, ବିଭିନ୍ନ ଫଳ, ଫୁଲ, ଚଢ଼େଇ ଓ ପଶୁଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ସଂସ୍କୃତରେ ସଂଖ୍ୟା ଲେଖ, ଲେଖିବ। ତ ପିଲା ଏତିକିରେ ସରିଲା ନା ଆହୁରି ଅଛି? ଦେଖିଦେବା, ଅଛି, ଆହୁରି ଅଛି। ଏଠି ଦେଖ ପିଲାମାନେ, ପଠତୁ ଗଣୟତୁ, ପଢ଼ ଓ ଗଣ। ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ନବଦଶ, ବିଂଶତି। ତାପରେ ଲେଖିବ ମୌଖିକ ଅଭ୍ୟାସ, ମୌଖିକ ଅଭ୍ୟାସରେ ଲେଖିବ। ଏଇଟା ଦେଖ ପିଲାମାନେ, ମୁଁ ଉତ୍ତର ସହିତ ଦେଇଦେଉଛି ସବୁ। ଏଠି ଯେଉଁ କ ଖ ଗ ଘ ଉ ଚ ଅଛି, କଥୟତୁ କହ, ମୁଁ ଉତ୍ତର ଲେଖିଦେଉଛି। ଦେଖ ପିଲେ, କରେ ଦିଆହେଇଛି କତି ଅମ୍ରାଣି ସନ୍ତି, ଉତ୍ତର ଲେଖିବ 15 ଅମ୍ରାଣି ସନ୍ତି। ଖ କତି ଚିତ୍ରଳା ସନ୍ତି, 12 ଚିତ୍ରଳା ସନ୍ତି। ଗ କତି ପୁଷ୍ପାଣି ସନ୍ତି, ଉତ୍ତର ଲେଖିବ 13 ପୁଷ୍ପାଣି ସନ୍ତି। ତାପରେ ଘ କତି ଛତ୍ରାଣି ସନ୍ତି, ଉତ୍ତର ଲେଖିବ 18 ଛତ୍ରାଣି ସନ୍ତି। ତାପରେ କତି ଅଜା ସନ୍ତି, ଉତ୍ତର ଲେଖିବ 9 ଅଜା ସନ୍ତି। ତାପରେ ଚ କତି ବକା ସନ୍ତି, ଉତ୍ତର ଲେଖିବ ସପ୍ତ ବକା ସନ୍ତି। ତ ପିଲା ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.